ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଦେଖନ୍ତୁ, ଓଡ଼ିଶାର ଅଧିକାଂଶ ବ୍ୟାଙ୍କରେ ଏକ ବଡ଼ ନିଯୁକ୍ତି ରହିଛି, ଯେମିତିକି bank of India, Canara bank, central bank of India, UCO bank, ଏହିପରି ଅନେକ ବ୍ୟାଙ୍କରେ ଭେକେନ୍ସି ସବୁ ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ଭିତରେ ମଧ୍ୟ ପୋଷ୍ଟିଂଟା ରହିବ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 5920 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। 11ଟି ବ୍ୟାଙ୍କରେ ଭେକେନ୍ସି ରହିଛି। ତେବେ ଆମ ଓଡ଼ିଶା ପାଇଁ କେଉଁ ସବୁ ବ୍ୟାଙ୍କରେ ଭେକେନ୍ସି ଆସିଛି, କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଏହାକୁ ଆପ୍ଲାଏ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ଏଜ୍ ଲିମିଟ୍ କ'ଣ ସବୁ ରହିଛି, ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମରେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ସେ ଲିଙ୍କଟାକୁ ଭିଜିଟ୍ କରିବେ। ଦେଖିବେ, ଶେଷରେ ଏପରି ପେଜ୍ଟି ଆପଣଙ୍କର ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହିଛି, ଆପ୍ଲାଏର ଲିଙ୍କ୍ ମଧ୍ୟ ରହିଛି ଏବଂ ଡାଉନଲୋଡ଼୍ ନୋଟିଫିକେସନ୍ ଲିଙ୍କ୍ ଅଛି। ସେହି କ୍ଲିକ୍ here ଉପରେ ଆପଣଙ୍କୁ କ୍ଲିକ୍ କରିକି PDF ନୋଟିଫିକେସନଟାକୁ ଡାଉନଲୋଡ଼୍ କରିପାରିବେ। ତେବେ କହି ରଖୁଛି, ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଏବଂ ଏଇ ଜବ୍ସ ରିଲେଟେଡ୍ ଯଦି ବି କିଛି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇଦେବେ। ତେବେ ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Institute of Banking Personnel Selection, ଯାହାକି ଆମେ କହୁଛେ IBPS ତରଫରୁ ଭେକେନ୍ସିଟା ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ଦେଖନ୍ତୁ, ଆମ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଓଡ଼ିଶାରେ ମଧ୍ୟ ପୋଷ୍ଟିଂଟା ରହୁଛି। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ସେହିପରି ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ, ଯାହାକି ଭେକେନ୍ସି ଦେଖନ୍ତୁ, 5920ଟି ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଇଣ୍ଡିଆ ବେସିସ୍ରେ ଭେକେନ୍ସି ରହିଛି 5920ଟି ପୋଷ୍ଟ। କିନ୍ତୁ ଆସନ୍ତୁ ଆମେ ଜାଣିନେବା କି ଆମ ଓଡ଼ିଶାର କେଉଁ ସବୁ ବ୍ୟାଙ୍କରେ କେତେ ସବୁ ପୋଷ୍ଟର ଭେକେନ୍ସି ରହିଛି। ଯେମିତିକି ଦେଖନ୍ତୁ, ପ୍ରଥମେ ରହୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ 11ଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି କାନାରା ବ୍ୟାଙ୍କରେ ଦୁଇଟି ପୋଷ୍ଟର ଭେକେନ୍ସି ଥିବାବେଳେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 47ଟି ପୋଷ୍ଟର ଭେକେନ୍ସି ଥିବାବେଳେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ରହୁଛି 21ଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କରେ ରହୁଛି ପାଞ୍ଚଟି ପୋଷ୍ଟର ଭେକେନ୍ସି ଥିବାବେଳେ ୟୁକୋ ବ୍ୟାଙ୍କରେ ରହୁଛି 30ଟି ପୋଷ୍ଟର ଭେକେନ୍ସି ରହୁଛି ଏବଂ ଅଧିକ ଭେକେନ୍ସି ରହୁଛି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 113ଟି ପୋଷ୍ଟର ଭେକେନ୍ସି ରହୁଛି। ଏହିପରି ଟୋଟାଲ ଉପରେ 229 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 12 ଜୁଲାଇ 2021ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି ଆସନ୍ତା 1 ଅଗଷ୍ଟ 2021, ଏହାର ଲାଷ୍ଟ ଡେଟ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ଯଦି ଆମେ ଦେଖିବା, ତେବେ 28, 29 ଅଗଷ୍ଟ ଏବଂ 4 ସେପ୍ଟେମ୍ବର 2021ରେ ପ୍ରିଲିମିନାରୀ ଏକ୍ଜାମ୍ ରହିବ ଏବଂ ମେନ୍ ଏକ୍ଜାମ୍ର ଡେଟ୍ଟା ଜାଣି ରଖନ୍ତୁ, 31 ଅକ୍ଟୋବର 2021 ମେନ୍ ଏକ୍ଜାମିନେସନ୍ର ଡେଟ୍ଟା ରହୁଛି, ଯାହାକି ଅଳ୍ପ ସମୟ ମଧ୍ୟରେ ଏକ୍ଜାମ୍ ମଧ୍ୟ ହୋଇଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଇ ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ରହିଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ପ୍ରଥମରେ କାଲକୁଲେସନ୍ ଡେଟ୍ଟା ଦେଖନ୍ତୁ, 1 ଜୁଲାଇ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 20 ଇୟର୍ସ ରହୁଛି, 20 ବର୍ଷ ହୋଇଥିବା ଦରକାର ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ଇୟର୍ସ ରହୁଛି। ତେଣୁ କହିବାକୁ ଗଲେ ଯେଉଁ ପ୍ରାର୍ଥୀ 20ରୁ 28 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ସେପରି ଡିଟେଲ୍ସ ମଧ୍ୟ ରହିଛି, ଜାଣି ରଖନ୍ତୁ। A candidate must have been born not earlier than 2nd July 1993 and not later than 1st July 2001 ରହୁଛି। ଯଦି ଆପଣଙ୍କର ଏଜ୍ ଲିମିଟ୍ଟା ଏଇସବୁ ସମୟ ସୀମା ଭିତରେ ରହୁଛି, ଡେଟ୍ ଅଫ୍ ବାର୍ଥ ଏହାରି ଭିତରେ ରହୁଛି, ତେବେ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC କିମ୍ବା ST candidates ରହୁଛନ୍ତି, ତେବେ 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। 20ରୁ 33 ବର୍ଷ ହୋଇଥିବା ପ୍ରାର୍ଥୀ ଆବେଦନ କରିପାରିବେ କିମ୍ବା ଯେଉଁମାନେ OBC candidates ରହୁଛନ୍ତି, 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ତେଣୁ 20ରୁ 31 ବର୍ଷ ହୋଇଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ PWD candidates ରହୁଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ର ରିଲାକ୍ସେସନ୍ ମିଳିପାରୁଛି।
ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି କି ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏ ଭେକେନ୍ସିଟାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି only graduation in any discipline ରହୁଛି। ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯଦି ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ତେବେ ନିଶ୍ଚୟ ଏହାକୁ ଆବେଦନ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଠାରେ ଆପଣଙ୍କର କୋଶ୍ଚିନ୍ ମଧ୍ୟ ଆସୁଥାଇପାରେ କି ସାର୍, ମୋର ବର୍ତ୍ତମାନ ଫାଇନାଲ୍ ଇୟର୍ରେ ଚାଲିଛି, ମୁଁ ଆପ୍ଲାଏ କରିପାରିବି କି ନାହିଁ? ଦେଖନ୍ତୁ, ସେମାନେ କ୍ଲିଅରଲି ମେନସନ୍ କରିଛନ୍ତି ଯେ ଯେଉଁମାନଙ୍କର ରିଜଲ୍ଟ ଆସନ୍ତା 1 ଅଗଷ୍ଟ 2021 ସୁଦ୍ଧା ଆସିଯିବ, ଠିକ୍ ଅଛି, ଯେଉଁମାନଙ୍କର ରିଜଲ୍ଟ ଆସିନାହିଁ, ଫାଇନାଲରେ ରହିଛନ୍ତି, ସେମାନଙ୍କର ରିଜଲ୍ଟ ଆସନ୍ତା 1 ଅଗଷ୍ଟ 2021 ସୁଦ୍ଧା ଆସିଯିବ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିଥିବେ, ତେବେ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ। ଯେମିତିକି ସିଲେକ୍ସନ୍ର ଫାର୍ଷ୍ଟ ଏରେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ତାର କ'ଣ ସବୁ ଡିଟେଲ୍ସ ଦେଇଛି, ଆସନ୍ତୁ ଆମେ ଜାଣିନେବା। ଯେମିତିକି ପ୍ରଥମରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ 30ଟି କୋଶ୍ଚିନ୍ ଆସିବ, 30 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ରହିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ନମରିକାଲ ଏବିଲିଟିରୁ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ରିଜନିଂ ଏବିଲିଟିରୁ 35ଟି କୋଶ୍ଚିନ୍ ଆସିବ, 35 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ରହିବ। ତେବେ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ 100ଟି କୋଶ୍ଚିନ୍ ଆସିବ, 100 ମାର୍କ ରହିବ ଏବଂ ଗୋଟେ ଘଣ୍ଟା ସମୟସୀମା ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ। ଏହା ତ ଥିଲା ସିଲେକ୍ସନ୍ ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେପ୍। ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ ରହୁଛି। ଯେମିତିକି ତା'ର ଡିଟେଲ୍ସ ଜାଣି ରଖନ୍ତୁ। ଫାର୍ଷ୍ଟ ଦେଖନ୍ତୁ, ଜେନେରାଲ ଆଣ୍ଡ ଫାଇନାନ୍ସିଆଲ ଆୱାରନେସ୍ରୁ ଆସୁଛି, 50ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ ଏବଂ 35 ମିନିଟ୍ ସମୟସୀମା ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଜେନେରାଲ ଇଂଲିଶରୁ ମଧ୍ୟ 40ଟି କୋଶ୍ଚିନ୍ ଆସିବ, 40 ମାର୍କ ରହିବ ଏବଂ 35 ମିନିଟ୍ ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ରିଜନିଂରୁ ମଧ୍ୟ ଆସୁଛି, 50ଟି କୋଶ୍ଚିନ୍ ଆସିବ, 60 ମାର୍କ ରହିବ ଏବଂ 45 ମିନିଟ୍ ସମୟସୀମା ରହିବ। ଏବଂ ଲାଷ୍ଟ ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 50ଟି କୋଶ୍ଚିନ୍ ଆସିବ, 50 ମାର୍କ ରହିବ ଏବଂ 45 ମିନିଟ୍ ସମୟସୀମା ରହିବ। ତେବେ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ ମେନ୍ ଏକ୍ଜାମିନେସନ୍ ପାଇଁ 190ଟି କୋଶ୍ଚିନ୍ ଆସିବ, 200 ମାର୍କ ରହିବ ଏବଂ 160 ମିନିଟ୍ ସମୟସୀମା ରହିବ। ତେବେ ଏଠାରେ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଆପଣମାନେ ସମସ୍ତେ ଜାଣିଥିବେ, 0.25 ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ଏହା ତ ଥିଲା ସିଲେକ୍ସନ୍ ପ୍ରୋସେସ୍, ଯାହାକି ପ୍ରିଲିମିନାରୀ ଆଣ୍ଡ ମେନ୍ ଏକ୍ଜାମିନେସନ୍ ରହୁଛି। ଏବେ ଆସନ୍ତୁ ଜାଣିନେବା କି ଏକ୍ଜାମ୍ର ସେଣ୍ଟର କେଉଁଠି ରହିବ ଆମ ଓଡ଼ିଶାର। ଯେମିତିକି ପ୍ରଥମରେ ପ୍ରିଲିମିନାରୀ ଏକ୍ଜାମ୍ ଯଦି ଆମେ ଦେଖିବା, ତେବେ ଆମ ଓଡ଼ିଶାର ବାଲେଶ୍ୱର, ବ୍ରହ୍ମପୁର, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛି, ସେହିପରି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଣ୍ଡ ସମ୍ବଲପୁରରେ ପ୍ରିଲିମିନାରୀ ଏକ୍ଜାମ୍ ସେଣ୍ଟର ରହିବ। ଏବଂ ମେନ୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତେବେ କେବଳ ଭୁବନେଶ୍ୱରରେ ହିଁ ମେନ୍ ଏକ୍ଜାମ୍ର ସେଣ୍ଟର ରହୁଛି। ଏବେ ଆସନ୍ତୁ ଜାଣିନେବା କି ଜଣେ ପ୍ରାର୍ଥୀ ଆପ୍ଲାଏ କରିବା ପାଇଁ ଚାହିଁବେ, ତେବେ ଏଥିପାଇଁ ଆପଣଙ୍କୁ କ'ଣ ସବୁ ଆପ୍ଲିକେସନ୍ ଫିସ୍ର ଡିଟେଲ୍ସ ରହିଛି। ଆପଣ ମଧ୍ୟ ଜାଣିଥିବେ, IBPS ତରଫରୁ ଯାହା ବି ରହିଥାଏ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ SC candidates କିମ୍ବା ST କିମ୍ବା PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ₹175 ଆପ୍ଲିକେସନ୍ ଫିଜ୍ ପଡ଼ିବ। କିନ୍ତୁ ସେକେଣ୍ଡରେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଜେନେରାଲ ରହୁଛନ୍ତି କିମ୍ବା SEBC candidates ରହୁଛନ୍ତି, ତେବେ ₹850 ଆପ୍ଲିକେସନ୍ ଫିଜ୍ ପଡ଼ିବ। ତେବେ ଇମ୍ପୋର୍ଟାଣ୍ଟ ଏଠାରେ ଆପଣମାନଙ୍କୁ କହି ରଖୁଛି କି ଆପ୍ଲାଏର ଷ୍ଟାର୍ଟ ଡେଟ୍ ମନେ ରଖନ୍ତୁ, 12 ଜୁଲାଇ 2021ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି, ଯାହାର କି ଆପ୍ଲାଏର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ସେହିପରି ଦେଖନ୍ତୁ, ଲାଷ୍ଟ ଡେଟ୍ଟା ମନେ ରଖନ୍ତୁ, ଆସନ୍ତା 1 ଅଗଷ୍ଟ 2021 ରହୁଛି। ଡିଟେଲ୍ସ ତ କହିସାରିଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହୁଛନ୍ତି, ଏ ସମୟସୀମା ଭିତରେ ଆପ୍ଲାଏ କରିନେବେ। ଏବଂ ଏ ଜବ୍ସ ରିଲେଟେଡ୍ ଆପଣଙ୍କ ଅଧିକ ଇନଫର୍ମେସନ୍ ପାଇବାର ଅଛି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରନ୍ତୁ। ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇପାରିବେ, ଡିଟେଲ୍ସ ଚେକ୍ କରନ୍ତୁ। ଏବଂ ଏ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ ନିଶ୍ଚୟ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।